ନମସ୍କାର। ୟୁଜିସିଙ୍କ ଯାଞ୍ଚ ଟିମ୍ ରିପୋର୍ଟ, ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ହିଁ ଦାୟୀ। ଚଳିତ ବର୍ଷ ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ହିଁ ଦାୟୀ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବୈଧ ଓ ବେଆଇନ କାର୍ଯ୍ୟ ଛାତ୍ରୀଙ୍କ ମୃତ୍ୟୁରେ ପ୍ରମୁଖ ଭୂମିକା ନେଇଥିଲା। ଯୌନ ଉତ୍ପୀଡ଼ନ ମାମଲା, ବେଆଇନ ବୁଝାମଣା, ନିମ୍ନମାନର ସୁବିଧା ଓ ପ୍ରଶାସନିକ ବିଫଳତା ଅପରାଧ ସହ ସମାନ। କିଟ୍ କର୍ତ୍ତୃପକ୍ଷ ଦେଶର ଆଇନ କାନୁନ ଓ ଆନ୍ତର୍ଜାତୀୟ ସମ୍ବନ୍ଧକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ନିଜ ଅନୁଷ୍ଠାନ ଗାରିମାକୁ ଗୁରୁତ୍ୱ ଦେଇଥିଲେ। ଏଭଳି କିଛି ଢଙ୍ଗରେ ଦୁଇ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାର ତଦନ୍ତ ପାଇଁ ୟୁଜିସି, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଗଠିତ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିଜର ସରଜମିନ ଯାଞ୍ଚ କରି କିଟ୍ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିବା ସହ ପୁଳା ପୁଳା ପ୍ରଶାସନିକ ବିଫଳତାକୁ ଉଜାଗର କରିଛନ୍ତି। ଏହି କମିଟିଙ୍କ ଯାଞ୍ଚ ରିପୋର୍ଟ ଓ ସୁପାରିଶ ଆଧାରରେ କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ୟୁଜିସି କର୍ତ୍ତୃପକ୍ଷ ବିଚାର କରୁଥିବା ଜଣାପଡ଼ିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଦୁଇ ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣାରେ ୟୁଜିସି କର୍ତ୍ତୃପକ୍ଷ 2025 ମେ 2 ତାରିଖରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥିଲେ। ପ୍ରଫେସର ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତା ବିଶିଷ୍ଟ ଏହି ଟିମ୍ ଭୁବନେଶ୍ୱର ଆସି ସରଜମିନ ଯାଞ୍ଚ ପରେ ତାଙ୍କ ରିପୋର୍ଟ ପ୍ରସ୍ତୁତ କରି ମେ 20 ତାରିଖରେ ୟୁଜିସି କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ପଢୁଥିବା ବିଟେକ୍ ଛାତ୍ରୀ ପ୍ରକୃତି ଇମସଲ ଫେବୃଆରୀ 16 ତାରିଖରେ, ଅନ୍ୟ ଜଣେ ନେପାଳୀ ଛାତ୍ରୀ ମେ 2 ତାରିଖରେ ଆତ୍ମହତ୍ୟା କରିଥିଲେ। ଉଭୟ ଛାତ୍ରୀ ନିଜର ହଷ୍ଟେଲ ରୁମ୍ ଭିତରେ ଆତ୍ମହତ୍ୟା କରିଥିଲେ। ୟୁଜିସିଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହାର ଯାଞ୍ଚ କରି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏକାଧିକ ବିଫଳତାକୁ ଉଜାଗର କରିବା ସହ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣ ଉପରେ କଟକଣା ଓ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସୁପାରିଶ କରିଛନ୍ତି। ତଦନ୍ତ ବେଳେ କିଟ୍ କର୍ତ୍ତୃପକ୍ଷଙ୍କ ମାଳ ମାଳ ବିଫଳତାକୁ ମଧ୍ୟ ୟୁଜିସିଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉଜାଗର କରିଥିବା ଜଣାପଡ଼ିଛି। କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅର୍ଥାତ୍ ଆଇସିସି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଛାତ୍ରୀଙ୍କ ଦ୍ୱାରା ଯୌନ ଉତ୍ପୀଡ଼ନ ଅଭିଯୋଗ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବାରେ ବିଫଳତାକୁ ୟୁଜିସିଙ୍କ କମିଟି ଉଜାଗର କରିଛନ୍ତି। ୟୁଜିସିଙ୍କ ଟିମ୍ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରୀ ଜଣକ ପ୍ରକୃତି ଇମସଲ, ଯିଏକି ଛାତ୍ରୀ ଥିଲେ, ଏହି ଦୁଃଖଦ ଘଟଣାରେ ବହୁ ପୂର୍ବରୁ କିଟ୍ କର୍ତ୍ତୃପକ୍ଷଙ୍କୁ ଦୁଇଥର ଅଭିଯୋଗ କରିଥିଲେ। ଉଭୟ ଅଭିଯୋଗରେ ବେଆଇନ ବୁଝାମଣାର ବିକଳ୍ପକୁ କିଟ୍ କର୍ତ୍ତୃପକ୍ଷ ଚୟନ କରିଥିଲେ, ନଚେତ୍ ଏହି ଆତ୍ମହତ୍ୟା ମାମଲାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। କିଟ୍ ବିଶ୍ୱବିଦ୍ୟାଳୟ ଆଇସିସି ସଦସ୍ୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଆଇନତଃ ଅପରାଧିକ ଦଣ୍ଡ ପାଇଁ ଉତ୍ତରଦାୟୀ। କିଟ୍ ବିଶ୍ୱବିଦ୍ୟାଳୟର ହଷ୍ଟେଲର ସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଥିଲା, ଯେଉଁଥିରେ ତିନି ଜଣ ଛାତ୍ରୀଙ୍କୁ ଗୋଟିଏ ଛୋଟ ରୁମ୍ରେ ରଖାଯାଉଥିଲା। ସାଂସ୍କୃତିକ ବିଚାରଧାରାକୁ ଗୁରୁତ୍ୱ ନ ଦେଇ ବିଦେଶୀ ଛାତ୍ରୀମାନଙ୍କୁ ଛାତ୍ର ନିବାସରେ ରଖାଯିବାକୁ ନେଇ ୟୁଜିସିଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କ ରିପୋର୍ଟରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଅତ୍ୟଧିକ ଛାତ୍ରଛାତ୍ରୀଙ୍କ ନାମଲେଖା ଯୋଗୁଁ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସମ୍ବଳ ଓ ଭିତ୍ତିଭୂମି ଉପରେ ଚାପ ପଡ଼ିବାର ସମ୍ଭାବନା ରହିଛି। ୟୁଜିସି ଟିମ୍ ସେହି ଘଟଣାଗୁଡ଼ିକ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ ଯେଉଁଥିରେ ପ୍ରଶାସନ ଦ୍ୱାରା ଆବଶ୍ୟକ ପରିମାଣର ସହାୟତା କରାନଯାଇ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତ ବିଦା କରିଦିଆଯାଇଥିଲା। ସୁରକ୍ଷା କର୍ମୀମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶାରୀରିକ ଆଘାତ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକୀୟ ସୁରକ୍ଷା ସହାୟତା ମଧ୍ୟ ଦିଆଯାଇନଥିଲା। ଦେଶର ଆଇନ କାନୁନ ଓ ଆନ୍ତର୍ଜାତିକ ସମ୍ବନ୍ଧକୁ ଗୁରୁତ୍ୱ ନ ଦେଇ କିଟ୍ ନିଜର ଅନୁଷ୍ଠାନର ସମ୍ମାନକୁ ଅଧିକ ପ୍ରାଥମିକତା ଦେଇଥିଲା। ୟୁଜିସି ଟିମ୍ ତାଙ୍କ ରିପୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ଯଦି ପ୍ରକୃତିଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଧାରରେ କିଟ୍ କର୍ତ୍ତୃପକ୍ଷ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ତାଙ୍କ ଆତ୍ମହତ୍ୟାକୁ ଏଡ଼ାଇ ଯାଇପାରିଥାନ୍ତା। କିନ୍ତୁ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଅନ୍ୟ ଜଣେ ନେପାଳୀ ଛାତ୍ରୀଙ୍କ ଶବକୁ ମଧ୍ୟ ସେହି ହଷ୍ଟେଲ ରୁମ୍ରୁ ଉଦ୍ଧାର କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ କଲ୍ୟାଣ ସୁବିଧା ଉତ୍ତରଦାୟିତ୍ୱର ଗୁରୁତର ଉଲ୍ଲଂଘନର ସ୍ପଷ୍ଟ ପ୍ରମାଣ ମିଳିଛି। ଏଥିପାଇଁ ଦାୟୀ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ ୟୁଜିସିଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର ରିପୋର୍ଟରେ ସୁପାରିଶ ହୋଇଥିବା ନେଇ ଖବର ପ୍ରକାଶିତ ହୋଇଛି। ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜାତୀୟ ମାନବାଧିକାର ଆୟୋଗ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଏକ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ଭୁବନେଶ୍ୱର ପଠାଇ ସରଜମିନ ତଦନ୍ତ କଲେ। ଏହା ସହିତ ରାଜ୍ୟ ମୁଖ୍ୟ ସଚିବ, ପୁଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ୟୁଜିସି ଓ ତାଙ୍କ କର୍ତ୍ତୃପକ୍ଷଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ନିମନ୍ତେ ମାର୍ଚ୍ଚ 27 ତାରିଖରେ ନିର୍ଦ୍ଦେଶ ଦେଲେ।
ତେବେ ଏନ୍ଏଚ୍ଆର୍ସିଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ କିଟ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲା, ଯାହାର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ 2025 ଏପ୍ରିଲ 7 ତାରିଖରେ କିଟ୍ ବିଶ୍ୱବିଦ୍ୟାଳୟ ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଉପରେ ରହିତାଦେଶ ଜାରି କରିଥିଲେ। ସେବେଠୁ ମାମଲା କୋର୍ଟଙ୍କ ବିଚାରାଧୀନ ଥିବାବେଳେ ଏହି ମାମଲାରେ ଆଇନଗତ ଲଢ଼େଇକୁ ତ୍ୱରାନ୍ୱିତ ନକରି ଏନ୍ଏଚ୍ଆର୍ସି କର୍ତ୍ତୃପକ୍ଷ ଚୁପ୍ ବସି ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ୟୁଜିସିର ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି? ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ରଖିବାକୁ ଅନୁରୋଧ ରହିଲା। ରହିଲୁ, ନମସ୍କାର।